ଆଦିବାସୀ ବସ୍ତିବାସିନ୍ଦାଙ୍କ ଦୁଃଖ। ଭଦ୍ରକ। ଆଦିବାସୀ ଜନଜାତିମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସରକାର ଯୋଜନା ପରେ ଯୋଜନା କରିଚାଲିଛନ୍ତି। ଏଥିରେ ରାଜକୋଷରୁ ପର୍ଯ୍ୟାପ୍ତ ଅର୍ଥ ମଧ୍ୟ ବ୍ୟୟ ହେଉଛି। ଏହାର ସୁଫଳ କେତେ ପରିମାଣରେ ଆଦିବାସୀ ବସ୍ତିବାସିନ୍ଦାଙ୍କ ପାଖରେ ଉପଲବ୍ଧ, ତାହା ହିଁ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଏହାର ପ୍ରକୃତ ସୁବିଧା ପହଞ୍ଚି ପାରୁଛି ତ ଆଦିବାସୀ ବସ୍ତିବାସିନ୍ଦାଙ୍କ ପାଖରେ? ସତରେ ସେମାନେ ଉପକୃତ ହେଉଛନ୍ତି ତ? ଏନେଇ ସରକାରଙ୍କ ତରଫରୁ କୌଣସି ତଦାରଖ କମିଟି ଅଛି ତ? ଯଦି ଅଛି, ସେମାନେ କରୁଛନ୍ତି କ'ଣ? ଆମେ କହିବାକୁ ଯାଉଛୁ, ବଣ ଜଙ୍ଗଲରେ ଜୀବନ ବିତାଉଥିବା ଅନେକ ଆଦିବାସୀ ଦୀର୍ଘ ଦଶନ୍ଧି ଧରି ଜୀବିକା ଅର୍ଜନ ପାଇଁ ବିଭିନ୍ନ ଜିଲ୍ଲାରେ ଆସି ମୂଲ ମଜୁରୀ ଲାଗୁ ଲାଗୁ ସମୟକ୍ରମେ ସେଠିକାର ସ୍ଥାୟୀ ବାସିନ୍ଦା ହୋଇଯାଉଛନ୍ତି। ସେମାନଙ୍କର ବଂଶ ମଧ୍ୟ ବୃଦ୍ଧି ଘଟୁଛି। ସେମାନେ ରହୁଥିବା ସ୍ଥାନକୁ ଆଦିବାସୀ ବସ୍ତି କୁହାଯାଇଥାଏ। ଏବେ ବି ଅନେକ ବସ୍ତି ରହିଛି, ସେଠାରେ ସମସ୍ତ ମୌଳିକ ସୁବିଧା ଉପଲବ୍ଧ ହୋଇପାରିନାହିଁ, ଯଥା ଆବାସ, ସ୍ୱାସ୍ଥ୍ୟ, ଶିକ୍ଷା, ଜଳ, ବିଜୁଳି, ପରିବେଶ ଓ ସଚେତନତା। ଏବେ ବି ଅଧିକାଂଶ ବସ୍ତିର ସେମାନେ ଆବାସ ଯୋଜନାରୁ ବଞ୍ଚିତ। ପୂର୍ତ୍ତି ଗନ୍ଧମୟ ଦୂଷିତ ପରିବେଶରେ ରହୁଛନ୍ତି। କେଉଁଠି ଟ୍ୟୁବୱେଲ୍ ଅଛି ତ ପ୍ଲାଟଫର୍ମ ନାହିଁ ଅଥବା ଟ୍ୟୁବୱେଲରେ ପାଣି ଆସୁନାହିଁ। ପାଇଥିବା ଆବାସ ନିମ୍ନମାନର ହେତୁ ଛାତ ଗଳି ପଡ଼ିବାରେ ଆଶଙ୍କା ରହିଛି। ପାଇଖାନା ହୋଇଛି, ଅଥଚ ବ୍ୟବହାର ପୂର୍ବରୁ ଗଳି ପଡ଼ିଲାଣି। ଶିକ୍ଷା, ସ୍ୱାସ୍ଥ୍ୟ, ପରିବେଶ ଓ ସଚେତନତାର ଘୋର ଅଭାବ। ଏବେ ବି ମୂଲ ଲାଗି ପେଟ ପୋଷୁଛନ୍ତି ସେମାନେ। ଏହା ହିଁ ଦୁଃଖ ଆଉ ପରିତାପର ବିଷୟ। ସରକାରଙ୍କ ତରଫରୁ ଏ ଦିଗରେ ଅନୁସନ୍ଧାନର ଆବଶ୍ୟକତା ନିହାତି ଜରୁରୀ ବୋଲି କିଛି ଅଳ୍ପ ଶିକ୍ଷିତ ଆଦିବାସୀ ମହଲରେ ଆଲୋଚନା ହେଉଛି। ଏ ସମ୍ପର୍କରେ ଏଥିରେ ପ୍ରଦର୍ଶିତ ଭିଡ଼ିଓ ଚିତ୍ର ହିଁ ଏହି ବୟାନ ଦେଉଛି। ଭଦ୍ରକରୁ ଆମ ଜିଲ୍ଲା ପ୍ରତିନିଧି ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।